କ୍ଷମା ମାଗିଲେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଲ ଗିରି। କହିଲେ ଅନୁତପ୍ତ ଏବଂ କ୍ଷମା ପ୍ରାର୍ଥୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପରଙ୍ଗକୁ ନେଇ କରିଥିଲେ କଟାକ୍ଷ। ଓଡ଼ିଶା ସମେତ ଦେଶବ୍ୟାପୀ ହୋଇଥିଲା ପ୍ରତିକ୍ରିୟା। ପୁଣି ବ୍ରହ୍ମପୁରରେ ରାଗିଂ। ଖଲିକୋଟ ଜୁନିୟର କଲେଜରେ ରାଗିଂ ନେଇ ଯୁକ୍ତ ଦୁଇର କିଛି ଛାତ୍ରୀ ଆଣିଲେ ଅଭିଯୋଗ। ଶ୍ରେଣୀଗୃହରେ ବାଣ ଫୁଟାଇବା ସହିତ ବିଶୃଙ୍ଖଳା କରୁଛନ୍ତି ସିନିୟର ଛାତ୍ର। ଆଣ୍ଟି ରାଗିଂ କମିଟିକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଅଧ୍ୟକ୍ଷ। ପୂର୍ବରୁ 6 ଜଣ ହୋଇଥିଲେ ନିଲମ୍ବିତ। ରାଜଧାନୀରେ କିଡନୀ ରୋଗୀଙ୍କ ଆନ୍ଦୋଳନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବାସଭବନ ଆଗରେ ଧାରଣା। ରାଜଭବନରୁ ଇଡି ଯାଏ ରାସ୍ତା ଅବରୋଧ। ମାଗଣାରେ ଉନ୍ନତମାନର ଔଷଧ ପ୍ରଦାନ ଦାବି। ପଦ୍ମପୁର ପାଇଁ ବିଜେଡି ବିଜେପିର ଷ୍ଟାର ପ୍ରଚାରକ ତାଲିକା ଘୋଷଣା। ବିଜେଡିର ପ୍ରଚାର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ତାଲିକାରେ 10 ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀ। ବିଜେପି ପାଇଁ ପ୍ରଚାର କରିବେ 4 କେନ୍ଦ୍ରମନ୍ତ୍ରୀଙ୍କ ସହ ପ୍ରଭାରୀ, କ୍ଷେତ୍ର ପ୍ରଭାରୀ। ମଇଦାନକୁ ଓହ୍ଲାଇବେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ପଦ୍ମପୁର ଉପନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ପାଇକମାଲ ବ୍ଲକରେ ପ୍ରଚାର ବେଳେ ମାଟିର କଥା ଉଠାଇଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। କହିଲେ ମାଟି ପାଇଁ ଲଢ଼େଇ କରିବି। ବିଜେଡି କଂଗ୍ରେସର ମାରାଥନ କ୍ୟାମ୍ପେନ୍। ଏବଂ ଇଡିରେ ହାଜର ହେଲେନି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଓକିଲ ଆକାଶ ଭୂୟାଁ ହେଲେ ହାଜର। କହିଲେ ଅକ୍ଷୟଙ୍କ ସ୍ୱାସ୍ଥ୍ୟ ଭଲ ହେବା ପରେ ତଦନ୍ତରେ କରିବେ ସହଯୋଗ। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ନୋଟିସ୍ କରିଥିଲା ଇଡି।